କାହାର ଧର୍ମ କୋଉଠି ଅଛି?
କୋଉଠି?
ଏଇଟା ହଉଛି ନୀତି ବାଣୀ ଯାହା ଲେଖି ଯାଇଛି।
ହଁ। ଆଚ୍ଛା।
ଶୁଣ, ଏ ସବୁ ରାଜା ପୁଣି ରାଜା ନୁହନ୍ତି ରେ, ଥିଲେ ରାମଚନ୍ଦ୍ର ରାଜା, ଆହେ ଜନେ ଥିଲେ ରାମଚନ୍ଦ୍ର।
ରାଜା ଥିଲେ ରାମଚନ୍ଦ୍ର ରାଜା,
ସବୁ ପ୍ରଜା ପୁଣି ପୂଜା ନ ପାଆନ୍ତି, ରାଜା ପୃଥିବୀରେ ପୂଜା। ଆଚ୍ଛା
ଥିଲେ ରାମଚନ୍ଦ୍ର ରାଜା, ଅର୍ଜୁନ ହେ ଥିଲେ ରାମଚନ୍ଦ୍ର ରାଜା। ସବୁ ପ୍ରଜା ପୁଣି ପୂଜା ନ ପାଆନ୍ତି, ରାଜା ପୃଥିବୀରେ ପୂଜା।
ବାପ, ଯାହା ନୀତି ବାକ୍ୟ ସମାଜ ପାଇଁ ଲେଖା ଅଛି, ସବୁ ରାଜା ପୁଣି ରାଜା ନୁହନ୍ତି ଯେ ଥିଲେ ରାମଚନ୍ଦ୍ର ରାଜା। ହେ ଧନୁର୍ଧାରୀ, 4 ଗୁଣା ଲକ୍ଷ ରାଜା ଭିତରେ ଗଣ୍ୟ ଥିଲେ ରାମଚନ୍ଦ୍ର
ରାଜା।
ଆଜି ପ୍ରଜାମାନଙ୍କର ଦୁଃଖ ବୁଝିବା ଯୋଗୁଁ ସମସ୍ତେ କହନ୍ତି ରାମଚନ୍ଦ୍ର କେବେ ଅଯୋଧ୍ୟାକୁ ରାଜା ହେଇକିରି ଆସିବ, ପ୍ରଜାମାନଙ୍କର ଦୁଃଖ ଖଣ୍ଡନ
ହେବ।
ପ୍ରଜାମାନଙ୍କର ଦୁଃଖ ଯେ ବୁଝିଛି ତାକୁ କୁହାଯାଏ ଗୁଣିକରା ରାଜା।
ହଁ। ରାଜା।
ଆପଣଙ୍କ ନିକଟକୁ ମାଇ ପିଲା ଆସିଲା ବୋଲି ତାକୁ ବନ୍ଧନ କରିଦେବେ କି ବାବୁ?
ହଁ। ଆରେ ତିଷ୍ଠ ବାନ୍ଧିଦେ।
ନାହିଁ, ସେଟା କ୍ଷତ୍ରିୟର ଧର୍ମ ନାହିଁ କି ରାଜାର ଧର୍ମ ନାହିଁ।
କଣ ହେଲା? ଦୁଧ।
ଗୋଟେ ନାରୀର ଦୁଃଖ ବୁଝିବାକୁ ପଡିବ।
କଣ?
ଆଉ ଗୋଟିଏ ପଦ କହିବି।
କଣ?
ଆଗ ସବୁ ବନ୍ଧୁ ପୁଣି ବନ୍ଧୁ ନୁହନ୍ତି ଯେ ବନ୍ଧୁ ଏକା ନାରାୟଣ, ଆହେ ଜନେ ବନ୍ଧୁ ଏକା ନାରାୟଣ।
ଥିଲା ବନ୍ଧୁ ଏକ ନାରାୟଣ,
ସବୁ ରୋଗ ପୁଣି ରୋଗ ନୁହଇ ଯେ ରାଗ ରୋଗ ବଡ଼ ଟାଣ।
ରାଗ
ଆଚ୍ଛା
ବନ୍ଧୁ ଏକ ନାରାୟଣ, ବନ୍ଧୁ ଏକ ନାରାୟଣ, ସବୁ ରୋଗ ପୁଣି ରୋଗ ନ ନିଜେ ରାଗ ରୋଗ ବଡ଼ ଟାଣ।
ମା, ମୋର ସମ୍ମାନିତ ବାବୁ ମାନେ, ସବୁ ବନ୍ଧୁ ପୁଣି ବନ୍ଧୁ ନୁହନ୍ତି, ବନ୍ଧୁ ଏକା ନାରାୟଣ। ସବୁ ରୋଗ ପୁଣି ରୋଗ ନୁହଇ ଯେ ରାଗ ରୋଗ ବଡ଼ ଟାଣ। ଶିଖିବା କଥା, ସବୁ ବନ୍ଧୁ ବନ୍ଧୁ ନୁହନ୍ତି। ଧନ ସମ୍ପତ୍ତି ରଖିଥିଲେ ପୁଅ କହିବ ମୋ ବାପା ପରି ବାପା ନାହିଁ, ଲୌକିକ ମତର କଥା।
ନାଇଁ। କଣ?
ବିପଦ ପଡ଼ିଲେ କିଏ କାହାକୁ ରକ୍ଷା ନାହିଁ।
ଦୁଧ।
ସମ୍ପତ୍ତିରେ ସମସ୍ତେ ଭାଗ ନେବେ।
ହଁ।
ମା ଯଦି ଜୀବନ ଛାଡ଼ି ବାପା ଜୀବନ,
ହଁ।
ଝିଅ ଶାଶୁ ଘରୁ ଦୌଡ଼ି ଆସିବ, କାନ୍ଦିବ, ମୋ ବୋଉଲୋ କେତେ କଷ୍ଟ ପଡ଼ିଥିଲୁ, ମୋ ବୋଉଲୋ କେମିତି ତୁ ଚାଲିଗଲୁ।
ଆଚ୍ଛା ଆଚ୍ଛା, କଣ ପାଇଁ? ହଁ, କାହିଁକି?
କାହିଁକି? ସେ ନାକ କାନ ଟିକେ ସୁନା ମିଳିବ ବୋଲିକିରି କାନ୍ଦିବ। ଆଜ୍ଞା ମନେ ରଖିତ, କିଏ ଖରାପ ହବନି। ସମ୍ପତ୍ତିରେ ସମସ୍ତେ ବନ୍ଧୁ,
ଠିକ।
ବିପତ୍ତି ପଡ଼ିଲେ କିଏ କାହାର ବନ୍ଧୁ ନାହିଁ।
ଦୁଧ।
କାହିଁ ବାପା ମାକୁ ଆଜିକାଲିକା ଭାଷା, ରୋଗ ପଡ଼ିଗଲା ଯଦି ମେଡିକାଲରେ ଯାଇ ନେଇଥିବେ, ପୁଅ ଜଗିବ 5 ଦିନ, ଝିଅ ଜଗିବ 3 ଦିନ। ମେଡିକାଲ ତଳକୁ କଥା ହେବେ, ଭାଇନାରେ ବାପା ମା କୋଉ ଜନ୍ମରେ ଶତ୍ରୁ ହେଇଥିଲେ ଯେ ଆମକୁ ମେଡିକାଲରେ ଦାଉ ସାଧିଦେଲେ।
ସାଧ୍ୟ କରିଦେଲେ, ମଲେନି କି ଗଲେନି।
ମାତ୍ର ଧନ ସମ୍ପତ୍ତି ରଖିଥିଲେ ପୁଅ କହିବ ମୋ ବାପାର ସମ୍ପତ୍ତିରେ କିଏ ନେଇପାରିବ?
ନାଇଁ।
ସମ୍ପତ୍ତିରେ ସମସ୍ତେ ଭାଗ, ବିପତ୍ତିରେ କିଏ ଭାଗ ନାହିଁ।
ଠିକ। ଦୁଧ।
ମା ଆଚ୍ଛା, ବିପଦ ପଡ଼ିଲେ ଆମେ ଭଗବାନଙ୍କୁ ଡାକୁଛୁ, କୋ ପୁଅକୁ ଡାକୁନୁ, କୋ ଝିଅକୁ ଡାକୁନୁ, ଡାକୁଛ କି ବାବୁ?
କାହିଁକି? ନା।
ବାବୁ ସମସ୍ତେ ମନେ ରଖିଥାନ୍ତୁ। ଆରେ ବିପଦ ପଡ଼ିଲେ ଯଦି ଭଗବାନଙ୍କୁ ଡାକୁଛ, କାହିଁ ସମ୍ପଦ ସମୟରେ ଭଗବାନଙ୍କୁ କିଏ ମନେ ପକଉନ ତ?
ହଁ। ନାଇଁ।
ଏଇ ମା ବାବୁ ମାନେ ମଧ୍ୟ କଥାଟାକୁ ଶୁଣ। ଭଗବାନଙ୍କୁ ସମସ୍ତେ ମାଗିବାକୁ ସିନା ଯିବା, ଦେବାକୁ କିଏ ଯିବାନି।
ନାଇଁ।
ମତେ ଘର ଦେଇଦିଅ, ମତେ ଚାକିରି କରେଇ ଦିଅ, ମତେ ସମ୍ପତ୍ତି ଦେଇଦିଅ, ମୋ ପିଲାମାନଙ୍କୁ ଭଲ କରିଦିଅ।
ହଁ।
କାହିଁ ପ୍ରଭୁ ତମକୁ ଦଉଛି ବୋଲି କିଏ କହୁଛ କି ଆମେ?
ନାଇଁ।
ସମସ୍ତେ ଭାବନ୍ତି। ତାର ଅର୍ଥ ସମ୍ପତ୍ତି ଥିଲେ ପିଲାମାନଙ୍କୁ ଦେବା, ବିପଦ ପଡ଼ିଲେ ଭଗବାନଙ୍କୁ ଡାକିବା।
ଆଚ୍ଛା ଆଚ୍ଛା। ହଁ।
ସତ ନା ମିଛ ଆଜ୍ଞା? କଥାଟା ଶୁଣିଦିଅ। ମାତ୍ର ଯେ ବିପଦରୁ ପାରି କରୁଛନ୍ତି ତାକୁ ଆମେ କଣ ଦେବା ବାବୁ?
କଣ? କଣ?
ତାଙ୍କୁ କଣ ଦେବା? ଯାଗ ଯଜ୍ଞ ଧର୍ମ କର୍ମ, ତାଙ୍କର ନାମ ଯୋଉଠି ଚାଲୁଥିବା ଏ କର୍ଣ୍ଣରେ ଶୁଣିବା, ତାଙ୍କ ପାଇଁ ବୋଲି ଆମେ କେବଳ ଏ ଆତ୍ମାକୁ ସମର୍ପଣ କରିକି ଦର୍ଶନ କରିବା, ଏତିକି ଦେଇପାରିବା ଆଜ୍ଞା।
ହଁ। ଦୁଧ।
ତମ ପାଖକୁ ଆସିଲେ ବୋଲି ବନ୍ଧନ କରିବାକୁ ଚାହୁଁଛୁ।
ଅତି ଶୀଘ୍ର ବାନ୍ଧିଦେ।
ମା, ତମେ ଗୋଟେ କୂଳର ଝିଅ, କୂଳର ବୋହୂ, ଗୋଟେ ନାରୀ ଯୋଗୁ ସଂସାର। ମା, ଯାହା ଲେଖି ଯାଇଛନ୍ତି ନୀତି ବାକ୍ୟ।
କଣ?
ଆଗୋ ସବୁ ମାଟି ପୁଣି ମାଟି ନୁହଇ ଯେ ମାଟି ଯେ ଗଙ୍ଗା ମୂର୍ତ୍ତିକା, ଆଲୋ ଝିଅ ମାଟି ଯେ ଗଙ୍ଗା।
ମୁଦ୍ରିକା ମାଟି ରେ ଗଙ୍ଗା ମୁଦ୍ରିକା
ସବୁ ନାରୀ ପୁଣି ନାରୀ ନୁହନ୍ତି ଯେ ନାରୀ ପତ୍ନୀ ନାୟିକା।
ନାରୀ
ଆଚ୍ଛା
ମୁଦ୍ରିକା ମାଟି ରେ ଗଙ୍ଗା ମୁଦ୍ରିକା ସବୁ ନାରୀ ପୁଣି ନାରୀ ନୋହି ନାରୀ ପତ୍ନୀ ନାୟିକା।
ମା, ସବୁ ମାଟି ପୁଣି ମାଟି ନୁହଇ ଯେ ମାଟି ଯେ ଗଙ୍ଗା ମୂର୍ତ୍ତିକା, ସବୁ ନାରୀ ପୁଣି ନାରୀ ନୁହଇ ଯେ ନାରୀ ପତ୍ନୀ ନାୟିକା। ଯାହା ଆମ ପାଇଁ ବୋଲି ଶିକ୍ଷା। ସବୁ ମାଟି ଆମ ମାଟି ଯାହା ଗଙ୍ଗା ମାଟି ମଧ୍ୟ ତାହା, ଆମ ଜଳ ଯାହା ଗଙ୍ଗା ଜଳ ମଧ୍ୟ ତାହା। ମାତ୍ର ଲୋକେ କହୁଛନ୍ତି ଯାଗ ଯଜ୍ଞ ଧର୍ମ କର୍ମ ସମୟରେ କହୁଛନ୍ତି ଗଙ୍ଗା ପାଣି ଟିକେ ଆଣ, ଗଙ୍ଗା ମାଟି ଟିକେ ଆଣ। କି ଆମ ପୋଖରୀ ମାଟି ପକେଇଲେ ହେନ୍ତାନି କି? କାହିଁକି? ତାର ଯେମିତି ପାର୍ଥକ୍ୟ ଥାଏ, ତାର ଯେମିତି ଭିନ୍ନ ଭିନ୍ନ ଥାଏ। ଆଜି ସବୁ ନାରୀ, ମୋ ମା ମାନେ ଯେତେ ବସିଛ, ମୋ ଝିଅ ବୋହୂ ମାନେ ଯେତେ ପୁରାଣ ଶୁଣିବା ପାଇଁ ଆସିଛ, ଆମେ ମଥାରେ ସିନ୍ଦୁର ପିନ୍ଧିଦେଲେ ଭାର୍ଯ୍ୟା ହେଇଯିବାନି, ହାତରେ ଚୁଡ଼ି ପିନ୍ଧିଦେଲେ ସ୍ତ୍ରୀ ହେଇଯିବାନି, ପାଞ୍ଚଟା ପୁଅ ଝିଅ ଜନ୍ମ କରିଦେଲେ ମା ହେଇଯିବାନି।
ଆଉ ଆଉ ଆଉ
ଆମ ମାଟିକି ଗଙ୍ଗା ମାଟିକି ଯେମିତି ପାର୍ଥକ୍ୟ, ଗୋଟେ ନାରୀ ପର ପୁଅର ହାତ ଧରିଲା ପରେ ସ୍ୱାମୀ କି ଦେବତା ପରି ମାନିବ, ଶାଶୁ ଶ୍ୱଶୁରକୁ ଘରର ସିଂହାସନ ପରି ପୂଜା କରିବ, କୂଳ ସମାଜକୁ ଯୋଉ ଝିଅ ମାନିକିରି ଚଳିବ ତାକୁ କୁହାଯାଏ ଗୁଣିକର ଝିଅ।
ହଁ ହଁ ହଁ
ସତ ନା ମିଛ? ଆମ ମାଟିକି ଗଙ୍ଗା ମାଟିକି ଯେମିତି ପାର୍ଥକ୍ୟ, ନାରୀମାନଙ୍କ ମଧ୍ୟରେ ସବୁ ନାରୀ ସମାନ ହେଇପାରିବନି।
ହଁ
ମା, ତୁ ତ ଜଣେ ନାରୀ ନା, ତୁ ଜଣେ ନାରୀ ନା ମା, ତୁ ଯଦି ବନ୍ଧନ ହବୁ ତାହେଲେ ଅପମାନ ହେବା, ନାରୀ କୂଳକୁ କେବଳ ମାତ୍ର କଳଙ୍କ ଲାଗିଯିବ।
ହଁ। ହଁ।
ଆସିବାର ଅଭିପ୍ରାୟ କଣ? ତୋ ମନର ଭାବନା କହିଲୁ ଯେ ତାଙ୍କୁ କହିବୁ। କହିବା ପୂର୍ବରୁ ପଚାରୁଛି, ତମେ କେଉଁ ସ୍ଥାନରୁ ଆସିଛ, ତମର ପରିଚୟ ପତ୍ରଟା ମତେ ଦେଇଦିଅ। ଆପଣ ନ କହିଲେ ମଧ୍ୟ ମୁଁ ଯାଇକି କେବଳ ତାଙ୍କ ପରିଚୟଟା ଦେବି। କହିପାରିବୁ ମା? କହତି ମା।
ହଁ।
ଶୁଣ, କହିଲ ମା।
ଦୂତବର ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ
ମୋହର ଗାରେ ସୁଭଦ୍ରା ଘେନି ଆସିଛି
ଧରି ଆସିଅଛି ଜାଣ ଏ ଦୂତବର ଧରି ଆସିଛି
ହେ ବୀରବର
ଅଛି।
ଜାଣ। ମୋହର ଉତ୍ତର କହୁଛି ଶ୍ରବଣ କର। ନାମ ହେ ବୀରବର।
ଧରି ଆସିଅଛି ଜାଣ।
ପ୍ରତିହାର, ମୋ ନାମ ହେଉଛି ସତ୍ୟଭାମା।
ମା,
ମୁଁ ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତେ ମୋ ନଣନ୍ଦ ସୁଭଦ୍ରାକୁ ଧରି ଆସିଅଛି। ତୁମେ ଯାଇ ବିଭତ୍ସକୁ କୁହ।
ଓ ତମେ ସାଥିରେ ସୁଭଦ୍ରାକୁ ଧରି ଆସିଛ?
ମୁଁ ହେଉଛି ସତ୍ୟଭାମା, ସାଙ୍ଗରେ ସୁଭଦ୍ରାକୁ ଧରି ଆସିଛି।
ତମ ନାମଟା କଣ ମା?
ସତ୍ୟଭାମା।
ତମର ବାସସ୍ଥାନ?
କୁଶସ୍ଥଳୀ।
ପୁରଟା?
ଦ୍ୱାରକା।
ମାର ନାଁଟି?
ଜାନୁଭାନୁ।
ଜଙ୍ଗି ଭାଲୁ।
ଜାନୁଭାନୁ।
ହ୍ୟାଲୋ ମା, ତୋ ମାର ନାଁଟା ପାନ ଖାଇ କାଳି ବୋଲି ଶୁଣିଥିଲି, ତୁ କହୁଛୁ କଣ ଜଙ୍ଗି ଭାଲୁ ବୋଲି?
ତମ ଜାଡି ମାଡ଼ କୋଉ ଗୋରିଡା କି?
ନାଇଁ ଲୋ ମା, ମୋ ମାକୁ ଦେଖିଥିବୁ ଗୋରି ହେଇକିରି ଅଛନ୍ତି। ତୋ ମା ହେଡ଼ି, ତୋ ମା ପାନ ଖାଇ କାଳି, ତୋ ମା ପାନ ଖାଇ କାଳି, ତା ଝିଅ ହଉଛୁ ସତ୍ୟଭାମା ତୁ।
ଜାଡି ବିଶାଳ କୋଉ ଗୋରିଡା କି? ଦେଖ, ମୋ ମା ମତେ ଆଲମଣ୍ଡ ଖାଇକି ଜନ୍ମ କରିଛି, କିନ୍ତୁ ସୁନ୍ଦରୀ ରହିଛି।
ରାଇଟ।
ଆଚ୍ଛା ମା, ତମ ନାଁଟା ସତ୍ୟଭାମା, ତମେ ଜଣେ ଆସିନ, ସାଥିରେ କାହାକୁ ଆଣିଛ?
ହଁ, ସତ୍ୟଭାମା। ନାହିଁ, ମୋ ନଣନ୍ଦ ସୁଭଦ୍ରାକୁ ଧରି ଆସିଛି।
ନଣନ୍ଦ ଭାଉଜ ତମେ ଆସିଛ।
ଆମେ ନଣନ୍ଦ ଭାଉଜ ଆଇଛୁ ବୁଲିବାକୁ।
କୁଆଡ଼େ
ଏକ
ଏ ତୋତେ ଦେଖାଯାଉନି କିଏ ଭାଉଜ ଜାଣିପାରୁନୁ? ମୁଁ ହେଲି ଭାଉଜ, ଇଏ ମୋ ଗେହ୍ଲି ନଣନ୍ଦ। ହଁ, ମୁଁ ମୋ ନଣନ୍ଦକୁ ସାହାଯ୍ୟ କରିବାକୁ ଆସିଛି। କଣ ସାହାଯ୍ୟ କହୁନ, ଏଇଟା ଗୋଟେ କଥା ନା କଣ?
ଏ ମଣିମା, ଯାହା ପଚାରିବାର ଅଛି ଆଜ୍ଞା।
ହଁ,
ଆହେ ବାରିଜ ଅଜ ଭଣଞ୍ଜା, ଆଏ ଭଗ୍ନୀ ଆଜ ଆସିଛି ହେ ବାରି ଅଜର ଭଣଞ୍ଜା, ଆଏ ଭଗ୍ନୀ ଆଜ ଆସିଛି ହେ ବାରିଜ ଅଜ ଭଣଞ୍ଜା।
ଅଗ୍ନି ଆଜ ଆସିଛି ହେ ବାରି ହଜାର ଭଣଜା, ଭଗ୍ନି ଆଜ ଆସିଛି ହେ ବାରି ହଜାର ଭଣଜା।
ଏ କୃତମୟୀ ପ୍ରସୂତକୁ, ତମୟୀ ପ୍ରସୂତକୁ ନିରନ୍ତରେ ରଟୁଛି ହେ ବାରି ଅଜର ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରି ଅଜର ଭଣଜା।
ଭଗ୍ନି ଆଜ ଆସିଛି ହେ ବାରି ହଜାର ଭଣଜା, ଭଗ୍ନି ଆଜ ଆସିଛି ହେ ବାରି ହଜାର ଭଣଜା।
ଆଜ୍ଞା ବାରି ବୋଲନ୍ତେ, ବାରି ବୋଲନ୍ତେ ଜଳର ଜାତ, ପଦ୍ମର ଜାତ, ରାଧାଙ୍କର ଭଣଜା, ତାଙ୍କର ଭକ୍ତି ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ସତ୍ୟଭାମା, ତାଙ୍କର ଭାଉଜ ହଉଛନ୍ତି ସତ୍ୟଭାମା।
ଜଳ, ପଦ୍ମ, ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା, ହଁ,
ସତ୍ୟଭାମା ଧରି ଆପଣଙ୍କ ନିକଟକୁ ସୁଭଦ୍ରାକୁ ଆଣିଛନ୍ତି ଆଜ୍ଞା। ଅତି ସୁନ୍ଦରବାନ ଝିଅଟି ଆଜ୍ଞା।
ହଁ,
କେମିତି ସୁନ୍ଦର ଜାଣିଛ?
କେମିତି?
ଆହେ ବାରାଣସୀର ଜନନୀ, ବାରାଣସୀର ଜନନୀ, ବାହନ କଟି ଶୋଭିନୀ। ଆଚ୍ଛା,
ବାରାଣସୀରେ ଜନନେ ବାହନା କୁତେ ଜମିନେ,
ବାରାଣସୀର ଜନନୀ ବାହନ
ଜମିନେ
ବାର ବାର ପଚାରୁଛି, ବାର ବାର ପଚାରିଛି, ବାର ତାନ କହିଲା ହେ ବାରି ଅଜର ଭଣଞ୍ଜା, ଭଗ୍ନୀ ଆଜ ଆସିଛି ହେ ବାରି ଅଜ ଭଣଞ୍ଜା। ଆଚ୍ଛା, ଆହା ଭଗ୍ନୀ ଆଜ ଆସିଛି ହେ ବାରି ଅଜର ଭଣଞ୍ଜା।
ଭଗ୍ନି ଆଜ ଆସିଛି ହେ ବାରି ହଜାର ଭଣଜା।
ମହାପ୍ରଭୁ, ବାରାଣସୀର ଜନନୀ ବାହନ କଟି ଶୋଭିନୀ।
ଦୁଧ, ହଁ,
ବାରଣ ବୋଲନ୍ତେ ଶିର ବୋଲନ୍ତେ ଆଚ୍ଛା, ଗଜମସ୍ତକ କାହାର?
ହସ୍ତି, ମସ୍ତକ, ଗଜାନନଙ୍କର।
ସେଇ ତ ଗଜାନନଙ୍କର ମା କିଏ?
ପାର୍ବତୀ।
ପାର୍ବତୀଙ୍କର ବାହନ କଣ?
ସିଂହ।
ସିଂହ କଟି ମଧ୍ୟମା, ମଧ୍ୟମା କଟି ଶୋଭା।
ହଁ, ଆଚ୍ଛା,
ସେଇ ଯୋଉ ମଧ୍ୟମା ସିଂହ କଟି ମଧ୍ୟମା ନାରୀ ବାର ବାର ପଚାରିଲେ ମଧ୍ୟ ଆପଣଙ୍କୁ କହିବା ପାଇଁ କହୁଛନ୍ତି, ସେ ଦର୍ଶନ କରିବା ପାଇଁ ଆସୁଛନ୍ତି।
ହଁ,
କିନ୍ତୁ ଅତି ସୁନ୍ଦରବାନ କନ୍ୟା ଆଜ୍ଞା।
କିପରି?
ଆହେ 12 2 ଏ ମୋହିନୀ, 12 2 ଏ ମୋହିନୀ, ବାରଣକୁ ତେଜିଲାଣି। ଆହେ 12 2 ଏ ମୋହିନୀ, ବାରଣକୁ ତେଜିଲାଣି। ଆହା 12 2 ଏ ମୋହିନୀ, ବାରଣକୁ ତେଜିଲାଣି। ଆହେ 12 2 ଏ ମୋହିନୀ। ମହାପ୍ରଭୁ 12 2 14 ପୁର ମୋହିନୀ।
ଦୁଧ, 14, ହଁ,
ଏ ଯୋ ନାରୀ ଅତି ରୂପବତୀ ନାରୀ ଆଜ୍ଞା, 14 ପୁରର ସୁନ୍ଦର ନାରୀ।
ଆଚ୍ଛା, ହଁ, ଆଚ୍ଛା,
ବାର ବାର ପଚାରିଲି, 12 4 ବୟସୟା, 12 4 ବୟସୟା, ହୃଦୟ ଢାଙ୍କି ରଖିଛି ହେ ବାରି ଅଜ ଭଣଜା। ଆହେ ଭଗ୍ନୀ ଆଜ ଆସିଛି ହେ
ସେ ହଜାର ଭଣଜା ଭଗ୍ନି ଆଜ ଆସିଛି ହେ ମାରି ହଜାର ଭଣଜା।
ମହାପ୍ରଭୁ ସେ କହିଲେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ଟିକେ ଦର୍ଶନ ଦିଅନ୍ତୁ।
ଦୁଧ ଥାଡ଼ା ଯା ଧରୁଛୁ ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା
କାହିଁକି? ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣାଂ ଶସ୍ତ୍ର ପାଣିନାଂ
ବିଶ୍ୱାସହୀନ କର୍ତ୍ତବ୍ୟମ।
ସ୍ତ୍ରୀଷୁ ରାଜକୁଳେଷୁ ଚ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅର୍ଜୁନ ବୀରବର ଭଲ ଶ୍ଲୋକଟା କହିଲା।
ହଁ,
ଗଞ୍ଜାମର ଅର୍ଜୁନ ଗୁଡାକ ଖାଲି ଶ୍ଲୋକ ଉପରେ ଏକା ମାଧ୍ୟମ। ଆଚ୍ଛା, ଆର ଅର୍ଥ କଣ?
ନକ୍ଷିନାଞ୍ଚ
ଛଅଟି ପଦାର୍ଥକୁ ତମେ, ଛଅଟି ଜନ୍ତୁକୁ ତମେ ବିଶ୍ୱାସ କରିବନି।
ନାଇଁ ହେ, ନଦୀ କି ବିଶ୍ୱାସ ନାହିଁ, ନକ୍ଷିନାଞ୍ଚ
କାହାକୁ? ନଖ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ, ତାପରେ ନଦୀକି ବିଶ୍ୱାସ ନାହିଁ।
ନାଇଁ ହେ,
ନକ୍ଷିନାଞ୍ଚ ନଦୀନାଞ୍ଚ,
ଶୃଙ୍ଘିଣା ମାନେ
ଶୃଙ୍ଗ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ। ତାପରେ ଶସ୍ତ୍ରଧାରୀ, ଆପଣ ଶସ୍ତ୍ର ଧରିଛନ୍ତି, ଆପଣଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
ଶସ୍ତ୍ରଧାରୀ ଦୁଧ।
ତାପରେ ବିଶ୍ୱାସହୀନ କର୍ତ୍ତବ୍ୟ, ସ୍ତ୍ରୀ ସୁରାଜକୁଳେ, ରାଜାମାନଙ୍କୁ ବିଶ୍ୱାସ ନାହିଁ କି ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ଆଚ୍ଛା ଆଚ୍ଛା, ବିଶ୍ୱାସ ନାହିଁ ହେ।
ସତ
ହଁ,
ହେଲେ ଏ ସ୍ତ୍ରୀ ମାନଙ୍କୁ ତମର ବିଶ୍ୱାସ ନାହିଁ ବୋଲେ କାହା ସହିତ କଥାବାର୍ତ୍ତା ହେଇନ, ଏ ସ୍ତ୍ରୀ ମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବନି।
ନାଇଁ ହେ, ନାଇଁ।
ହେଲୋ ମା, ସେ ତୁମକୁ ଦର୍ଶନ ଦେଇଥାନ୍ତା ବା କଥାବାର୍ତ୍ତା ହେଇଥାନ୍ତା। ସେ କଣ କହିଲେ ଜାଣିଛ?
କହିଲେ
ଆଲୋ ତମ ନାରୀ ଜାତିକୁ ବିଶ୍ୱାସ ନାହିଁ ବା ତମ ସହିତ ସେ କଥା ହେବା ପାଇଁ ମନା କରୁଛନ୍ତି, କାହା ସହିତ କଥାବାର୍ତ୍ତା ହେଇନାହାନ୍ତି, ତମ ସହିତ ମଧ୍ୟ କଥାବାର୍ତ୍ତା କରିବେ ନାହିଁ।
ଯଦି ଆଙ୍କେ କୋଉଠି ହେଇଥିବେ।
ତାପରେ ଦେଖିବା।
ଆଉ ଦେଖ ନ।
ଏଇଟା ମଧ୍ୟ ନ୍ୟାୟ ବିଚାର, ଏଇଟା ମଧ୍ୟ ନ୍ୟାୟ ବିଚାର। ମୁଁ ସିନା ପର ନାରୀ ହେଇଗଲି, ଯଦ୍ୟପି ସେ କୋ ନାରୀ ସହିତ କଥାବାର୍ତ୍ତା କରିଥିବ, ମୋ ସହିତ ମଧ୍ୟ କଥାବାର୍ତ୍ତା କଲେ କିଛି ଅସୁବିଧା ନାହିଁ। ପଚାରିଦେବି ଆଜ୍ଞା, ତମେ କହିଲ ଇଏ ନାରୀ ଜାତି ସହିତ ମୁଁ କଥାବାର୍ତ୍ତା କରିବିନି ବା କାହା ସହିତ କଥାବାର୍ତ୍ତା କରିନି।
ଯା ଦୁଧ ନାଇଁ
ଆଉ ଆଙ୍କ ଘରେ ଯୋଉ ଅଛି
ନାଇଁ।
ସେ କହିଲେ ତମେ ଯଦ୍ୟପି କାହା ସହିତ କଥାବାର୍ତ୍ତା କରିଥିବ, ତାଙ୍କ ସହିତ କଥାବାର୍ତ୍ତା କଲେ ମଧ୍ୟ କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା, ଦୁଧ ତାପରେ ଦେଖିବା କାହାତିରେ କଥା ହଉଥିଲେ କହିପାରିବେ।
କହିପାରିବେ? ହଁ, ତମକୁ ପ୍ରମାଣ ଦରକାର।
ଆଉ
ତମେ କାହା ସହିତ କଥାବାର୍ତ୍ତା କରିଥିଲ?
ହଁ,
ଆଲୋ ମା, ତମେ କହିପାରିବ କିଲୋ ଝିଅ? ତମେ କହିପାରିବ କିଲୋ ମା?
ଲୋ ମା, ମୁଁ କହିପାରିବିନି।
ଏଡି ତମେ କାହା ସହିତ କଥାବାର୍ତ୍ତା କରିଥିଲ? ବାରେ ଶ୍ରବଣ ବାରେ କର, ତୁମେ କୁନ୍ତି କୁମାର ହେ ଶ୍ରବଣ ବାରେ କର, ତୁମେ କୁନ୍ତି କୁମାର ଶ୍ରବଣ ବାରେ କର, କୁନ୍ତି କୁମାର ହେ ଶ୍ରବଣ ବାରେ କର, ବାରେ କୁନ୍ତି କୁମାର ଶ୍ରବଣ।
ବାରେ କର।